ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ, ଦେଶ ଓ ବିଦେଶରେ ଘଟିଥିବା ଘଟଣାଗୁଡ଼ିକ ଉପରେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ। କରୋନା ନେଲା ଚାରି ମୁଣ୍ଡ, ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। ସେପଟେ ରାଜ୍ୟରୁ 543 ଜଣ ନୂଆ ପଜିଟିଭ୍ ଚିହ୍ନଟ। ଆଜିଠାରୁ ବ୍ରହ୍ମପୁର ସହର ସୀମା ସିଲ୍। କାୟା ବିସ୍ତାର କରୁଛି କରୋନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷରୁ ଅଧିକ, ମୃତ୍ୟୁ ସଂଖ୍ୟା 23,727କୁ ବୃଦ୍ଧି, 28,498 ନୂଆ ମାମଲା। ଛିଡୁନି ରାଜସ୍ଥାନ ରାଜନୀତିର ଅଡୁଆ ସୂତା। ଆଜି ପୁଣି କଂଗ୍ରେସ ଦଳ ବୈଠକ, ଯୋଗଦେବେ ନାହିଁ ପାଇଲଟ। ସରକାର ପ୍ରତି ବିପଦ ନାହିଁ କହିଲେ ଗେହଲଟ। ସୀମା ବିବାଦର ସମାଧାନ ପାଇଁ ପ୍ରୟାସ। ଚୁସୁଲଠାରେ ଆଜି ଚତୁର୍ଥ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକ। ପାନଗଙ୍ଗରୁ ଚୀନ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା। ଦେଶରେ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ପଦକ୍ଷେପ। ସୁନ୍ଦର ପିଚାଇଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 75,000 କୋଟି ଟଙ୍କା ନିବେଶ କରିବ ଗୁଗୁଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନା ନେଲା ଆଉ ଚାରି ଜଣଙ୍କ ଜୀବନ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 74ରେ ପହଞ୍ଚିଛି। ଚାରି ମୃତକ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ଥିବାବେଳେ ଗଞ୍ଜାମ ଓ କଟକ ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏହା ସହିତ ଖୋର୍ଦ୍ଧାରେ କରୋନା ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବା ବେଳେ ଗଞ୍ଜାମରେ 44 ଓ କଟକରେ 8 ପହଞ୍ଚିଛି। ସେପଟେ ରାଜ୍ୟରେ 23 ଜିଲ୍ଲାରୁ ନୂଆ 543 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 189 ଜଣ ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 188 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 87, କଟକରୁ 39 ଜଣ, ଗଜପତିରୁ 29, ରାୟଗଡ଼ାରୁ 24, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ 22 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ଆଜିଠାରୁ ବ୍ରହ୍ମପୁର ସହର ସୀମା ସିଲ୍ କରାଯାଇଛି। ବ୍ରହ୍ମପୁର ସହରକୁ ବାହାର ଲୋକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଭାରତରେ ଭୟଙ୍କର ହେଉଛି କରୋନା, ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 9 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 23,727 ଛୁଇଁଲାଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 9,06,752ରେ ପହଞ୍ଚିଛି। ଭାରତରେ ମୃତ୍ୟୁ ସଂଖ୍ୟା 23,727କୁ ବୃଦ୍ଧି ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 5,71,460 ଜଣ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 3,11,565 ସକ୍ରିୟ ଅଛନ୍ତି। ଏବେ 3,11,565 ଜଣ କରୋନା ଆକ୍ରାନ୍ତ ଦେଶର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ 28,498 ନୂଆ ମାମଲା ସାମ୍ନାକୁ ଆସିଛି। ରାଜସ୍ଥାନ କଂଗ୍ରେସ ବିଧାୟକର ଦଳ ବୈଠକରେ ଯୋଗଦେବେନି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ବିଳମ୍ବିତ ରାତିରେ ତାଙ୍କ ଅଫିସ ତରଫରୁ ଏହି ସୂଚନା ମିଳିଛି। ଅନ୍ୟପଟେ ରାଜସ୍ଥାନ କଂଗ୍ରେସ ଦାୟିତ୍ୱରେ ଥିବା ଦଳ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ଗେହଲଟ ସରକାରଙ୍କ ପାଖରେ 109 ବିଧାୟକ ସମର୍ଥନ ରହିଛନ୍ତି। ସଚିନ ଏବଂ ତାଙ୍କ ସମର୍ଥକଙ୍କ ପାଇଁ ଦ୍ୱାର ଖୋଲା ଅଛି। ତେବେ ଘୋଡ଼ା ବେପାରର ଆଶଙ୍କା କରି ବିଧାୟକଙ୍କୁ ଏକ ରିସୋର୍ଟରେ ରଖିଛନ୍ତି। ଅନ୍ୟପଟେ ସଚିନ ପାଇଲଟଙ୍କ ଅଫିସ ମଧ୍ୟ ଏକ ଭିଡିଓ ଜାରି କରିଛି। ସେଥିରେ ସଚିନଙ୍କ ପାଖରେ 16 ବିଧାୟକ ରହିଥିବା ସୂଚନା ରହିଛି। ଲଦାଖ ସୀମାକୁ ନେଇ ଚୀନ ଓ ଭାରତ ମଧ୍ୟରେ ଲାଗୁ ରହିଥିବା ବିବାଦର ସମାଧାନ ପାଇଁ ଆଜି ଚତୁର୍ଥ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକ ହେବ। ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ପରେ ଏହା ପ୍ରଥମ ବୈଠକ। ଭାରତୀୟ ସେନା ପକ୍ଷରୁ ଏହି ବୈଠକ ଚୁସୁଲଠାରେ ଆୟୋଜନ କରାଯାଇଛି। ପ୍ରସ୍ତାବିତ ବୈଠକରେ ପାନଗଙ୍ଗ ହ୍ରଦ ଅଞ୍ଚଳରୁ ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଭାରତ ଆଲୋଚନା କରିବ। ଏଲଓସିର କେଉଁ ସ୍ଥାନରେ ଉଭୟ ଦେଶର ସୈନ୍ୟ ଅବସ୍ଥାନ କରିବେ, ତାହା ଉପରେ ମଧ୍ୟ ଆଲୋଚନା ହେବ। ସାରା ବିଶ୍ୱକୁ କବଳିତ କରିଛି ମହାମାରୀ କରୋନା। କରୋନା ଯୋଗୁଁ ଦେଶରେ ସ୍ୱାସ୍ଥ୍ୟଗତ ଓ ଆର୍ଥିକ ସ୍ଥିତି ଖରାପ ରହିଛି। କିନ୍ତୁ ଏହା ମଧ୍ୟରେ ଗୁଗୁଲ ଭାରତରେ 10 ବିଲିୟନ ଡଲାର ଅର୍ଥାତ୍ 75,000 କୋଟି ଟଙ୍କାର ନିବେଶ କରିବା ନେଇ ଘୋଷଣା କରିଛନ୍ତି। ଗୁଗୁଲର ସିଇଓ ସୁନ୍ଦର ପିଚାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ସେ ଗୁଗୁଲ ଫର ଇଣ୍ଡିଆ ବାର୍ଷିକ କାର୍ଯ୍ୟକ୍ରମରେ ପୁଞ୍ଜି ନିବେଶ ନେଇ ଏହି ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଭଲ ବର୍ଷା ହୋଇଥିଲେ ବି ସାତଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଓ ସୋନପୁର ଆଦି ଜିଲ୍ଲାରେ ଜୁନ୍ ମାସରୁ ଏଯାଏଁ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ ଜୁଲାଇ 13 ତାରିଖ ଯାଏଁ ପୁରୀରେ 151 ମିଲିମିଟର ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ସ୍ୱାଭାବିକ ଭାବେ ଏହି ସମୟ ଅବଧି ମଧ୍ୟରେ ସମୁଦାୟ 347.1 ମିଲିମିଟର ବର୍ଷା ହେବା କଥା, କିନ୍ତୁ ରାଜ୍ୟରେ ତାଠାରୁ ଅଧିକ ବର୍ଷା ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 23 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଝାରସୁଗୁଡ଼ା, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ବର୍ତ୍ତମାନ ପାଇଁ ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଦେଶ ଦୁନିଆର ଟିକନିକ ଖବରର ଅପଡେଟ୍ ପାଇଁ ଦେଖୁଥାନ୍ତୁ HMTV। ଆପଣ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଫଲୋ କରନ୍ତୁ। ନମସ୍କାର।